ଦେଖନ୍ତୁ, ରାଜ୍ୟର ସର୍ବବୃହତ ସଂଗଠନ ଓୟୁଜେ ସଂଗଠନ ଆଜି ନୂତନ କର୍ମକର୍ତ୍ତା ନିର୍ବାଚନ ଥିଲା। ଏଥିରେ ମଧ୍ୟ ଅନେକ ଗୁଡ଼ିଏ ସାମ୍ବାଦିକଙ୍କ ସମସ୍ୟାକୁ ନେଇକି ଆଲୋଚନା କରାଯାଇଛି। ବିଶେଷ କରି ପ୍ରାଧାନ୍ୟ ଦିଆଯାଇଛି ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା ଓ ପେନ୍ସନ୍। ତେବେ ପେନ୍ସନ୍ ଆଉ ବୀମାକୁ ନେଇ ଆମ ସଂଗଠନ ଦୀର୍ଘ ଦିନ ଧରି ସରକାରଙ୍କ ସହ ଲଢ଼େଇ କରିଆସୁଛି, ଆନ୍ଦୋଳନ ପ୍ରଥା ଗ୍ରହଣ କରୁଛି। ସେହିପରି ଆଗାମୀ ଦିନରେ ମଧ୍ୟ ଯେଉଁ ନିର୍ଦ୍ଦେଶ ରହିବ ରାଜ୍ୟ ମୁଖ୍ୟଙ୍କର ସାମ୍ବାଦିକଙ୍କ ସମ୍ମାନ ଓ ସୁରକ୍ଷାକୁ ନେଇକି, ତାଙ୍କ ଧାରାରେ ଆମେ ନିଶ୍ଚିତ ଭାବେ ପରିଚାଳିତ ହେବୁ। ଭଦ୍ରକର ସାମ୍ବାଦିକ ବନ୍ଧୁମାନଙ୍କୁ ଏତିକି କହିବି, ଯଦି କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତି, ସେ ପଦାଧିକାରୀ ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଆପଣଙ୍କ ସହିତ, ତେବେ ଆପଣ ସଂଘକୁ ତୁରନ୍ତ ଦୃଷ୍ଟିଗୋଚର କରିବା, ସଂଘ ତରଫରୁ ଯଥାସମ୍ଭବ ଆନ୍ଦୋଳନ ଗ୍ରହଣ କରାଯିବ, ସମସ୍ୟାର ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ।
ଆପଣଙ୍କର ଯେଉଁ କର୍ମକର୍ତ୍ତା ଆଜି ଚୟନ ହେଲେ, ତାଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଦେଉଛି, ଆଶୀର୍ବାଦ ମଧ୍ୟ ଦେଉଛି। ତା ସହିତ ଆପଣ କର୍ମକର୍ତ୍ତାମାନେ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଯାହା ଓୟୁଜେ ଏବଂ ରାଜ୍ୟର ଏକ ବଡ଼ ସଂଗଠନ ଭଦ୍ରକ ଶାଖା ତରଫରୁ ଆଜି ଯେଉଁ ଆପଣଙ୍କର ନିର୍ବାଚନ ସରିଯାଇଛି, ଗୋଟିଏ କଥା କହିବି, ଆମ ସରକାର ସମୟରେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେଉଁଥିରେ ପେନ୍ସନ୍ ବ୍ୟବସ୍ଥା ମଧ୍ୟ, ସରି, ଆମର ଯେଉଁ ଇନ୍ସୁରାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଏଇଥର ମୁଁ ନିଶ୍ଚିତ ଆପଣ ବାକି ଯେଉଁ ସମସ୍ୟା ଗୁଡ଼ା ଅଛି, ମୁଁ ଏଇ ବିଧାନସଭାରେ ଉଠାଇବା ପାଇଁ ଚେଷ୍ଟା କରିବି ଏବଂ ଆପଣଙ୍କ ବିଭିନ୍ନ ସମସ୍ୟା ସହିତ ମୁଁ ଯେତେବେଳେ ଡାକିବେ ମୁଁ ନିଶ୍ଚିତ ଛିଡ଼ା ହେବି।